ମଲାଗୁଣୀ ନଦୀ ବ୍ୟାରେଜ୍ ଭାସିଗଲା, ଚାଷୀକୂଳ ହତାଶ। 1981 ମସିହାରେ ଉଦ୍ଘାଟିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ମଲାଗୁଣୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା, ରକ୍ଷଣାବେକ୍ଷଣ ଓ ଦୂରଦୃଷ୍ଟିର ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ସାମାନ୍ୟ ବର୍ଷା ହେଲେ ବ୍ୟାରେଜ୍ ଗେଟ୍ ଭାସିଯାଉଛି। ଗତବର୍ଷ ଏପରି ହୋଇଥିଲା ଏବଂ ଏ ବର୍ଷ ମଧ୍ୟ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଏହି ବ୍ୟାରେଜ୍ ଦ୍ୱାରା ମଲାଗୁଣୀ ନଦୀ ଜଳକୁ ଅଟକାଇ କେନାଲ ଦ୍ୱାରା ଜଳଯୋଗାଣ କରାଗଲେ ଚାଷୀକୂଳ ଉପକୃତ ହେବା ସହିତ ଚାଷ କାର୍ଯ୍ୟ ହୋଇଥାଏ। ବ୍ୟାରେଜ୍ ଗେଟ୍ ଭାସିଯିବା ଦ୍ୱାରା ଚାଷୀକୂଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷ କାର୍ଯ୍ୟ ବ୍ୟାହତ ହୋଇଛି। ତିନି ଜିଲ୍ଲାର ଏବଂ ପାଞ୍ଚ ବ୍ଲକର ଚାଷୀକୂଳ ଏହି କେନାଲ ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି।
ଏବେ ଆପଣ 4 ଦିନ ତଳେ ଦେଖିବେ, ଗୋଟେ ଗେଟ୍ଟେ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ଆମର ଓରବର ସିଂ ପାଖରେ, ସେଠି ମଶାଣିଆ ପାଖରେ ଗୋଟେ ବିରାଟ ବଡ଼ ଖାଇ ହେଇଗଲା। ଏ ହେଉଛି ସବୁ ବର୍ଷର ସମସ୍ୟା। ମୁଁ ନିଜେ ଯାଇଥିଲି ପରଦିନ, ଯାଇକି ପରିଦର୍ଶନ ସେଠି କରିକି ଆସିଛି, କଲେକ୍ଟରଙ୍କ ସହିତ ଆଲୋଚନା କରିଛି। ଆଜି ମଧ୍ୟ ଆଲୋଚନା କରିବା ପାଇଁକି ଏ ବିଷୟରେ ରହିଛି। ଏ ସମସ୍ୟା, ଏଠି ଷ୍ଟାଫ୍ ନାହାନ୍ତି, ମୁଖ୍ୟ କଥା ଷ୍ଟାଫ୍ ନାହାନ୍ତି। ଓସିସି ଟେଣ୍ଡର ହେଇଥିଲା ଏବେ ମାସେ ତଳେ ତିନିଟା ଗେଟ୍ର କାମ ହେବା ପାଇଁ, କୋଟିଏ 8 ଲକ୍ଷ ଟଙ୍କା। ସେ କାମ କରିଛନ୍ତି, କିନ୍ତୁ ତାର ରୋପୱେଟା ଗ୍ରୀସ୍ ଏଠି ମିଳୁନି ବୋଲି ସେ ଆଣିକି ଲଗେଇନାହାନ୍ତି। ତମେ ଟେଣ୍ଡର ନେଲା ବେଳେ କ'ଣ ଜାଣିନ କୋଉଠି କୋଉ ଜିନିଷ ମିଳିବ ବୋଲି? ଯଦି କାଲକାଟାରେ ମିଳୁଛି, ତମେ ଆଣିକି ଯଥାଶୀଘ୍ର ଲଗେଇବା କଥା, ବର୍ଷା ଦିନ ଆସିଲାଣି। ତାହା ନ ଲଗେଇକିରି ଏଠି ସେ ମଧ୍ୟ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି। ଷ୍ଟାଫ୍ ଯଦି ଏଠି ଥାନ୍ତେ, ଏଭଳି କ୍ଷତି ହେଇନଥାନ୍ତା। ଷ୍ଟାଫ୍ ଏଠି କେହି ନାହାନ୍ତି। ଘର ଅଛି ରହିବା ପାଇଁ, ତାଙ୍କର ଏଠି ଷ୍ଟାଫ୍ ନାହାନ୍ତି। ଏଠି ମିନିମମ୍ ପାଞ୍ଚ ଜଣ ଷ୍ଟାଫ୍ ଦିଆଯାଉ ଡିପାର୍ଟମେଣ୍ଟ ତରଫରୁ ଏବଂ ପ୍ରଶାସନଙ୍କ ସହିତ ମୁଁ ଆଲୋଚନା କରିବି। ପ୍ରଶାସନ ସହିତ ଆଲୋଚନା କରିକି ଯଦି ଏଇ କଥାକୁ ଯଥାଶୀଘ୍ର ସେ ସମାଧାନ ପ୍ରତିଦିନ ପାଇଁ ନ କରନ୍ତି, ତାହେଲେ ଆମେ ଏ ଅଞ୍ଚଳର ତିନିଟା ନିର୍ବାଚନ ମଣ୍ଡଳୀ, ପାଞ୍ଚଟା ବ୍ଲକର ଲୋକମାନେ ଆମେ ଏଠି ଆନ୍ଦୋଳନ କରିକିରି ଏ ସମସ୍ୟାକୁ ସମାଧାନ କରିବୁ ବୋଲି ଆଶା ରଖୁଛୁ।
ଯେତେବେଳେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କଲେ, କୋଉଭଳି ପ୍ରତିଶ୍ରୁତି ମିଳିଲା?
ଜିଲ୍ଲାପାଳଙ୍କ ସହିତ ମୁଁ ଏ ବ୍ରିଜ୍ ବାବଦରେ ଆଲୋଚନା କରିନି। ଆପଣମାନଙ୍କଠୁ ମିଡ଼ିଆରୁ ଏସବୁ ଖବର ପାଇଲା ପରେ ମୁଁ ଆଜି ପରିଦର୍ଶନ କରିବା ପାଇଁ ଆସିଛି। ଯାହା ହଉ, ଆପଣମାନେ ଶୁଣିକି ଏଠି ପହଞ୍ଚିଥିବାରୁ ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି। ମିଡ଼ିଆ ଯେଉଁ କାମ କରିପାରିବ, ଆମେ ସେ କାମ କରିପାରିବୁ ନାହିଁ। ମିଡ଼ିଆ ଏ କାମ କରିବାର ଶୁଣିକିରି, ପେପରରୁ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଶୁଣିକିରି ଆଜି ଆସିଲି। ଆପଣମାନେ ଆସିଛନ୍ତି। ମୁଁ ମଧ୍ୟ
ଆମେ ଆଶା କରିବୁ ଆପଣ ଜଣେ ଜନପ୍ରତିନିଧି ହିସାବରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କ ପାଇଁ କିଛି ଆକଳନ କରାଯିବ?
ହଁ, ମୁଁ ତ ଯେତେବେଳେ ଆଲୋଚନା ତ କରିବି, ସେଇଟା ତ ମୋର ମୁଖ୍ୟ ଭୂମିକା ରହିବ ଯେ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି, ତାକୁ ଆଗ ଭରଣା କରାଯାଉ। ଏଇ କ୍ଷତି ପାଇଁକି ତ ମୁଁ ନିଶ୍ଚିତ ଭାବରେ ଆଗ ଆଲୋଚନା କରିବି। ତାପରେ ବ୍ରିଜ୍ର ପୁରାପୁରି ଯେମିତି ସ୍ଥାୟୀ ସମାଧାନ କରିବେ, ଏଭଳି ଘଟଣା ପ୍ରତିବର୍ଷ ଯେମିତି ନ ଘଟେ, ସେଥିପାଇଁ ମଧ୍ୟ
ଡିପାର୍ଟମେଣ୍ଟ ବାରମ୍ବାର କାମ କରାଯାଉଛି, କିନ୍ତୁ ତା ପୁଣି ତଳିପଡ଼ିଆ କାମ।
ଯେଉଁ କାମ ଏଠି କରୁଛନ୍ତି ସେମାନେ, ତାର ତଦାରଖ ଏଠି କେହି କରୁନାହାନ୍ତି। ଡିପାର୍ଟମେଣ୍ଟ ଯଦି କାମ କଲା, ତାକୁ ଯଦି ଦେଖିବା ପାଇଁ କି ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଏସଇ ହୁଅନ୍ତୁ କି ଯେଉଁମାନେ ଅଛନ୍ତି, ଚିଫ୍ ଇଞ୍ଜିନିୟର ହୁଅନ୍ତୁ, ଯଦି ଦିନେ ବି ସେମାନେ ପରିଦର୍ଶନ କରିବା ପାଇଁ ଆସନ୍ତେ କ'ଣ ଏଠି ଘଟଣା ଘଟୁଛି ବୋଲି, ତାହେଲେ ଏଭଳି ଘଟଣା କେବେ ଘଟନ୍ତା ନାହିଁ। ସେଥିପାଇଁ ମଧ୍ୟ ସେମାନେ ଦାୟୀ। ଏ ଦାୟୀକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମୁଁ କଲେକ୍ଟରଙ୍କ ସହିତ ଟାଇମ୍ ନେଇକି ଭିତରେ କଥା ହେଇକିରି ଆମେ ଆଲୋଚନା କରିକି ସମାଧାନ କରିବୁ ବୋଲି ଭାବୁଛୁ।
ଆଖପାଖ ଅଞ୍ଚଳର ଚାଷୀ ଭାଇମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନିମନ୍ତେ ଓ ବର୍ଷ ତମାମ ଚାଷୀମାନଙ୍କ କ୍ଷେତ୍ରକୁ ଜଳଯୋଗାଣ ପାଇଁ ନିର୍ମାଣ କରାଯାଉଥିବା ରାମେଶ୍ୱର କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆଜି ପ୍ରାୟ ସ୍ଥାଣୁ ଅବସ୍ଥାକୁ ଆସିଲାଣି। ତଥାପି ବିଭାଗୀୟ ଅଧିକାରୀମାନେ ଚୁପଚାପ ହୋଇ ହାତ ଉପରେ ହାତ ରଖି ବସି ରହି ଦେଖୁଛନ୍ତି। ଚାଷୀକୂଳଙ୍କ ସମସ୍ୟାକୁ ଅନୁଭବ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏହି ପ୍ରକଳ୍ପ କରାଯାଇଥିଲା।
ସମସ୍ୟା ଉଠୁଛି କ'ଣ?
1981 ମସିହାରେ ଏଇଟା ଏଇ ଅଞ୍ଚଳ ଚାଷୀ ପାଇଁ ଗଠନ କରାଯାଇଥିଲା। ଏ ବ୍ୟାରେଜଟା ପାଣି ରହିଲେ ଲୋକମାନେ ଉପକୃତ ହେବେ। କିନ୍ତୁ ଏହାର ଉପର ଅଧିକାରୀମାନଙ୍କର ରକ୍ଷଣାବେକ୍ଷଣର ଅଭାବ ସକାଶୁ ବାରମ୍ବାର ଗେଟ୍ ଭାଙ୍ଗିଲା। ଏଇ କିଛି ବର୍ଷ ତଳେ ଗୋଟେ 6/7 ଗେଟ୍ଟା ଭାଙ୍ଗିଥିଲା। ଗେଟ୍ ଭାଙ୍ଗିଲା ପରେ ତାକୁ ବିଭିନ୍ନ ଆପଣମାନଙ୍କ ଜରିଆରେ ବାହାରିଲା ପରେ ସେ ଗେଟ୍ 3 ଆଉ 5, 7, 6 ଲାଗିଲା, କିନ୍ତୁ ଅନ୍ୟ ଗେଟ୍ରେ ଲାଗିଲାନି। ତାକୁ ବିଭାଗୀୟ ଅଧିକାରୀମାନେ କହିଲେ ଯେ ଏଠି ରୋପ୍ ମିଳୁନି, କଲିକତା ରୋପ୍ ମିଳୁଛି। ଏପର୍ଯ୍ୟନ୍ତ ମଧ୍ୟ ତାର ଲାଗିପାରିଲାନି। ଯାହାଫଳରେ ଏଇ ସାମାନ୍ୟ ବର୍ଷା, ମଲାଗୁଣୀ ହେଉଛି ଗୋଟେ ସାମାନ୍ୟ ନଦୀ, ତେଣୁ ଏଇ ନଦୀର ଅଳ୍ପ ବନ୍ୟାରେ ମଧ୍ୟ ଏଇଟା ଭାଙ୍ଗିଗଲା। ଏଠି ଯେଉଁ ଆଗରୁ ଯେଉଁ ଷ୍ଟାଫ୍ମାନେ ମଧ୍ୟ, କେହି ଷ୍ଟାଫ୍ମାନେ ଘର ଦ୍ୱାର ଥିଲେ ମଧ୍ୟ କୌଣସି ଅଧିକାରୀମାନେ ରହୁନାହାନ୍ତି କି ୟାର କେହି ରହୁନାହାନ୍ତି। ଯଦି ଆକ୍ଚୁଆଲି ଯେଉଁ ରାତିରେ ବନ୍ୟା ହେଲା, ପାଣି ବନ୍ୟା ଜଳ ଆସିଲା, ସେ ରାତିରେ ଯେବେ ସେ ଗେଟ୍ ଟିକେ ଟେକା ହେଇଯାଇଥାନ୍ତା, ତାହେଲେ ହୁଏତ ସେଇଟା ଭାଙ୍ଗି ନଥାନ୍ତା। ତେଣୁ ଏଠି ତିନିଟା ନିର୍ବାଚନ ମଣ୍ଡଳୀ, ଖାଲି ଏଇଟା ନୁହଁ, ତିନିଟା ଚାରିଟା ନିର୍ବାଚନ ମଣ୍ଡଳୀ ଏଇ ପାଣି ଉପରେ ଡିପେଣ୍ଡ କରୁଛନ୍ତି, ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଏଇଟା ଭାଙ୍ଗିଗଲା, ୟାର କେନାଲ ଅଛି, କେନାଲ ଯେ ବର୍ଷକ 12 ମାସ କେନାଲ ଶୁଖିକି ପଡ଼ୁଛି। ତେବେ ଏଇ ୟାରି ପରେ ତଳ କିଛି ଲୋକ ଉପକୃତ ହେଉଥିଲେ। ତେବେ ଏଇଟା ଯଥାଶୀଘ୍ର କାମ ନ କରାଯାଏ ତ।
ଏ ବର୍ଷ ନିଶ୍ଚିତ ଅନେକ ଲୋକ ତାଙ୍କର ଜୀବିକା ହରାଇବେ। ତେଣୁ ଉପର ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ଆମ ଚାଷୀ ତରଫରୁ ଅନୁରୋଧ କରୁଛୁ ଆମେ, ୟାକୁ ଯଥାଶୀଘ୍ର ଏହାର କାମ କରାଯାଉ ଏବଂ ଲୋକମାନଙ୍କୁ କେନାଲରେ ପାଣି ଛଡ଼ାଯାଉ ଏବଂ ଆମେ ଉପକୃତ ହେବୁ।
କିଛିଦିନ ଏହି ବ୍ୟାରେଜର 9ଟି ଗେଟ୍ ମଧ୍ୟରୁ 3 ଗେଟ୍ ଠିକ୍ଠାକ୍ ଅଛି ଏବଂ ଅନ୍ୟ ଗେଟ୍ ଗୁଡ଼ିକର ମରାମତି କରାଯିବା ପୂର୍ବରୁ ବନ୍ୟା ଜଳ ଦ୍ୱାରା ପ୍ରବାହିତ ହୋଇଗଲା। ଚାଷୀକୂଳଙ୍କ ପାଇଁ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ହଁ, ଘର?
ଘର ରାମେଶ୍ୱର।
ଏ ଯେଉଁ ରାମେଶ୍ୱର ଯେଉଁ ବ୍ୟାରେଜ ଅଛି, ବ୍ୟାରେଜ ଯେତେବେଳେ ଭାଙ୍ଗିଗଲା, ତାକୁ ନେଇ କ'ଣ କ'ଣ ସମସ୍ୟା ଉଠୁଛି?
ସମସ୍ୟା ଆଜ୍ଞା, ଆମର ଏଠି 4-5 ଖଣ୍ଡ ଗାଁ, ରାମେଶ୍ୱର, ତାଳପଡ଼ା, ମଧୁବନ, ମେରିକିଡହଣି, କାଠିପଦର, ଏ 5 ଖଣ୍ଡ ଗାଁ ସେଥିରେ ପାଣି ଯାଉଥିଲା ଏ କେନାଲରେ, ବର୍ତ୍ତମାନ ଶୁଖିଯାଇଛି। ଏ ଯେଉଁ 5 ନମ୍ବର ଗେଟ୍ ଭାଙ୍ଗିଗଲା, ଏଣିକି ଆଉ ତ ସେଇଟା ବନ୍ୟା ନହେଲେ ଆଉ ପାଣି ଯିବନି କି ସେ ଚାଷ ଜମି ସବୁ ମଲା। ଆଉ କ'ଣ କରିବା? ଆଉ ସେ ଆଇଥିଲେ ବନେଇବାକୁ, 2 ଖଣ୍ଡ ବନେଇଲେ, ଆଉ ଖଣ୍ଡେ ଫଟା ଥିଲା ଦେଖିଲେ, ସେଇଟା ବି ବନେଇଲେନି, ପଳେଇଲେ।
ଯେତେବେଳେ ସିଏ ବନଉଛନ୍ତି ବା କାମ କରୁଛନ୍ତି, ସେତେବେଳେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସନ୍ତି ଘଟଣାସ୍ଥଳ ଦେଖିବା ପାଇଁ?
ଆମେ ତାଙ୍କୁ କହିଛୁ, ଆମେ ଏଠି ଯେତେ ସବୁ ଚାଷୀ ଆସି କହିଲେ ଏଇଟା ଫାଟି ଯାଇଛି, ଏଇଟା ନିଶ୍ଚିତ ପେଲିଦେବେ। ହଁ, ଏ ସତକୁ ସତ ଗୋଟେ ବନ୍ୟା ଆସିଲା, ସେଟା ପେଲିଦେବେ। ସେ ଏବେ ହିଁ ସେଠି ପଡ଼ିଛି, ଠିକ୍ ସେଠି ପଡ଼ିଛି। ଏଠି କ'ଣ କରାଯିବ ଆଉ?
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଏଠି?
ହଁ, ବହୁତ ଅସୁବିଧା। ଏବେ ହେଇଠି ଫେରେ ତଳି ପକେଇବାକୁ ପାଣି ପାଇବେନି, ତଳି ସବୁ ଏମିତି ଜମି ସବୁ ଶୁଖିକି ରହିଛି। ଆଉ କ'ଣ କରିବା ଆଉ?
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଏମାନେ ଏଠି ଯିଏ ଅଛନ୍ତି ସିଏ କିଛି ଶୁଣୁନାହାନ୍ତି। ହଁ, ଏଇଠି ଏମିତି ଅନାବଶ୍ୟକ ଆସିକି ଖାଲି ଡ୍ୟୁଟି କରିବା କଥା ତାଙ୍କର, ଆଉ କ'ଣ?
ଏବେ ସରକାରଙ୍କ ଉପରେ କ'ଣ ଆପଣଙ୍କ ଦାବି ରହୁଛି?
ଦାବି ହେଉଛି କ'ଣ, ଏଇଟା ସଜ ହେଲେ ଆଉ ସେ 4-5 ଖଣ୍ଡ ଗାଁ ଉପକୃତ ହବ, ଏ ଜମି ତକ ଇଏ ହବ, ଆଉ କ'ଣ କରିବା?
ଚାଷୀକୂଳ। ଧନ୍ୟବାଦ।
ଆଉ ନହେଲେ ତ ଗଲା।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।